ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ତ ଜାଣିଥିବେ କି ମୁଁ ଆଜିକୁ 8-9 ମାସ ହେଲାଣି ଭିଡ଼ିଓ କରୁନି, ଆଉ ତାର ପାଇଁ ବହୁତ ଗୁଡ଼ିଏ କାରଣ ଅଛି। ତାର ଯେମିତି ମେନ୍ କାରଣ ହେଲା କି ଆମର ଘର ତିଆରି ଚାଲିଥିଲା। ଆଉ ଆପଣମାନେ ତ ଜାଣିଥିବେ କି ଘର ତିଆରି କଲେ କେତେ ଧାଁ ଧପଡ଼ କରିବାକୁ ପଡ଼େ। ଏମିତି ଧାଁ ଧପଡ଼ରେ 8-9 ମାସ ପଳେଇଲା। ତାପରେ ଘର ପ୍ରତିଷ୍ଠା ସରିଲା। ତାପରେ ଆମେ ଆହୁରି ବହୁତ ସାରା କାମ ଥିଲା। ସବୁ କାମ କମ୍ପ୍ଲିଟ୍ ହେଲା ପରେ ଆମେ ଘରକୁ ସିଫ୍ଟ କଲୁ। ଆଉ ଘର ସିଫ୍ଟ କଲା ପରେ ତ ଆପଣମାନେ ଜାଣିଥିବେ କି କେତେ ବିରକ୍ତି ଲାଗେ। ସବୁ ଜିନିଷପତ୍ର ସଜଡ଼ା ସଜଡ଼ି ରଖା ରଖି ସବୁରେ ପଳେଇଲା 2 ମାସ। ତାପରେ ମୋତେ ଡେଙ୍ଗୁ ହେଇଗଲା। ଆଉ ଡେଙ୍ଗୁରେ ତ ବହୁତ ସାରା ୱିକନେସ୍ ଆସେ, ଆପଣମାନେ ଜାଣିଥିବେ। ବହୁତ ୱିକ୍ ହେଇଗଲି, ସେଥିପାଇଁ ଆଉ ଭିଡ଼ିଓ ବି କରିବାକୁ ଇଚ୍ଛା ଲାଗିଲାନି। ଆଉ କିନ୍ତୁ ମୁଁ ଭାବିଲି କି ଏତେ ଦିନ ହେଲାଣି ଭିଡ଼ିଓ କରିନି, ଆପଣମାନଙ୍କ କଥା ବହୁତ ମନେ ପଡ଼ିଲା। ଆଉ ବହୁତ ସାରା କମେଣ୍ଟ ବି ଆସୁଥିଲା, ଦିଦି ଆପଣ କାହିଁକି ଆଉ ବ୍ଲଗ୍ ଦେଉନାହାନ୍ତି, ଦିଦି ଆଉ ଆପଣ କାହିଁକି ଭିଡ଼ିଓ ଦେଉନାହାନ୍ତି ବୋଲି। ତ ଇଚ୍ଛା ହେଲା କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ବୋଲି। ଆଉ ମୁଁ କେଉଁ ଭଳିଆ ଆପଣମାନଙ୍କୁ ଭିଡ଼ିଓ ସେୟାର କଲେ ଭଲ ଲାଗିବ, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ମୁଁ ପୂଜା ଭିଡ଼ିଓ ଦେବି କି ବ୍ଲଗିଂ ଭିଡ଼ିଓ ଦେବି କି ରୋଷେଇ ଭିଡ଼ିଓ ଦେବି, ଆପଣମାନଙ୍କୁ କେଉଁ ଭଳିଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ପସନ୍ଦ ଆସିବ ତା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ମୁଁ ଚେଷ୍ଟା କରିବି କି ସେଭଳିଆ ଭିଡ଼ିଓ ଆଣିବାକୁ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, କମେଣ୍ଟ କରିବେ ଆଉ ସେୟାର ତ ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିନେବେ। ତ ନିଶ୍ଚୟ ଲେଖି ଜଣାଇବେ କି ଆପଣମାନଙ୍କୁ କେଉଁ ଭଳିଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଆଜି ତ ସୋମବାର, ମୁଁ ବର୍ତ୍ତମାନ ମନ୍ଦିର ଯାଇକି ପଳେଇ ଆସିଲିଣି। ଏବେ ସକାଳ 8:30 ହେଇଛି। ଆଉ ଭାବିଲି କି ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିଦେବି ଯେ ମୁଁ କାହିଁକି ଏତେ ଦିନ ହେଲା ଭିଡ଼ିଓ କରୁନଥିଲି ବୋଲି। ତ ଆପଣମାନଙ୍କୁ ନିଶ୍ଚୟ ଆଜିର ଭିଡ଼ିଓଟି ଭଲ ଲାଗିବ। ଆଉ ମୋର ପୂଜାପୂଜି ବି ସବୁ ସରିଲାଣି। ରହୁଛି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।